ମହାଶୟ, ଆପଣଙ୍କ ବିଷଣ୍ଣ ବଦନ ଦେଖି ମତେ କିଛି ଭଲ ଲାଗୁନି। ମୁଁ ବୁଝିପାରୁଛି କିଛି ଗୋଟେ।
କିସ କିସ କିସ? ନା, ମୁଁ ହାର ଅନୁମାନ କରୁନା। ମୋ ନାଁ ବିଶ୍ୱ ବିଜୟ ବଳିୟାର ସିଂ, ତେଣୁ ମୁଁ ନିଶ୍ଚୟ ବିଜୟ ହେବି, କାହିଁକି ନା ମୋ ପାଖରେ ପରା ବହୁତ ଟଙ୍କା ଅଛି। ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
କିନ୍ତୁ ମହାଶୟ।
କିସ କିସ କିସ? ମୋ ପାଖରେ ପରା ବହୁତ ଟଙ୍କା ଅଛି। I have lot of money.
କିନ୍ତୁ ମହାଶୟ, ଏବେ ଆପଣ କିଛି ସମୟ ପୂର୍ବରୁ ବିଷଣ୍ଣ ବଦନରେ ବସିଥିଲେ।
ମୁଁ କୁଆଡ଼େ ସହଦେବ, ଥରେ ପରା କହିଛି ମୋ ପାଖରେ ବହୁତ ଟଙ୍କା ଅଛି, ଏଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ମହାଶୟ, ଆପଣ ମତେ ଖବର ଦେବାରୁ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେଇପାରିଲି।
ଠିକ କଥା, ଠିକ କଥା। ଆଚ୍ଛା ସହଦେବ।
ହଁ।
ମୋ ମୁହଁରେ ସେଇ ବିଷଣ୍ଣତା ବସା ବାନ୍ଧିଛି କି?
ହଁ ମହାଶୟ। ନା ନା ମହାଶୟ, ମୋର ଭୁଲ ହେଇଗଲା। ଆପଣଙ୍କ ମୁହଁରେ ବିଷଣ୍ଣତାର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ।
ଭଲ ଭଲ। ସହଦେବ, ଏଇ ନିଅ ତୁମ ଉପହାର। ମୋ ପାଖରେ ପରା ବହୁତ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ହେଲେ ମହାଶୟ, ମୋ କର୍ତ୍ତବ୍ୟ।
ଆରେ, ଗୁରୁଦେବ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
କଲ୍ୟାଣ ଆ ଆ ବଛ ସ୍ମରଣ କରିଲୁ ମତେ ତୁ କାହିଁ ପାଇଁ, ତୁ କାହିଁ ପାଇଁ, ଶୀଘ୍ର ଉତ୍ତରକୁ ମତେ ଦେବୁ ବୁଝାଇ, ଶୀଘ୍ର ଉତ୍ତର ମତେ ଦେଲେ ବୁଝାଇ, ସମାଧାନଟିକୁ ଶୀଘ୍ର କରିବି ମୁହିଁ।
କହୁଛି ଗୁରୁଦେବ, ବହୁ ଆଡ଼ମ୍ବରରେ ବହୁ ଖର୍ଚ୍ଚାନ୍ତରେ ବାହାଘରଟା ହେଲା, ହେଲେ ଏପର୍ଯ୍ୟନ୍ତ ବର କନ୍ୟାର ମିଳନଟା ହେଇପାରିଲାନି।
ଆରେ ଏ ବୟସରେ ବାହାଘର ପୁଣି କଲୁ ମହାଡମ୍ବର, ମହାଡମ୍ବର, ଜଣାଇଲୁ ନାହିଁ ପୂର୍ବରୁ, ଅଭିଯୋଗ ଏବେ କାହିଁ କରୁ?
ମୋର ଭୁଲ ହେଇଯାଇଛି ଗୁରୁଦେବ, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ବଡ଼ ସଙ୍କଟରେ ପଡ଼ିଯାଇଛି, ମତେ ଏଇ ସଙ୍କଟରୁ ଉଦ୍ଧାର କରନ୍ତୁ।
ଆରେ ବାହାଘର ହେଲା ଆଡମ୍ବର, ମିଳନ ହୋଇନି ସେ ପ୍ରକାର, ଆହା ସେ ପ୍ରକାର, ଏ ତ ଆଇନ କାନୁନ କଥା, ଆଇନଜୀବୀଙ୍କ ନେ ସହାୟତା।
ଆପଣଙ୍କ କଥା ମାନି ମୁଁ ଆଇନଜୀବୀଙ୍କ ସହାୟତା ନେବି, ତାପରେ ସବୁ ଠିକଠାକ ହେଇଯିବ ତ?
ନିଶ୍ଚୟ ହୋଇବ ପୂରଣ ପଛ ତୋର ମନ ବାଞ୍ଛାରେ, ତୋର ମନ ବାଞ୍ଛା, ମୋ ବଚନ କେବେ ମଧ୍ୟ ହୋଇନି ଅନ୍ୟଥା। ବଚନକୁ ଯଦି ମୋର ପାଳନ କରିବୁ ରେ, ପାଳନ କରିବୁ, ନିଶ୍ଚୟ ସୁଖରେ ତୁଇ ସଂସାର କରିବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ।
ଦେ ମୋର ଗୁରୁ ଦକ୍ଷିଣାରେ, ଦକ୍ଷିଣା ଗୁରୁ ଦକ୍ଷିଣା, ବିଦାୟ ନେବି ମୁଁ ଏହି କ୍ଷଣା।
ମୋ ପାଖରେ ପରା ବହୁ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ଆରେ ହମ ପାଇଁ ଦକ୍ଷିଣା ପ୍ରଚୁର ରେ, ହମ ପାଇଁ ଦକ୍ଷିଣା ପ୍ରଚୁର, 1 ଲକ୍ଷ ଟଙ୍କା ଖର୍ଚ୍ଚ ଦରକାର।
କିସ କିସ କିସ, ଦକ୍ଷିଣା ପୁଣି ଏତେ ଟଙ୍କା?
ଆରେ ତୋ ପାଖରେ ଅଛି ବହୁତ ଟଙ୍କା, ବହୁତ ଟଙ୍କା, ଦେବାକୁ ହେବ ତତେ 2 ଲକ୍ଷ ଟଙ୍କା।
କିସ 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 କିସ, ଲକ୍ଷରୁ ପୁଣି 2 ଲକ୍ଷ ହେଇଗଲା। ଯଦି କିଛି ବିଳମ୍ବ କରିବି ଏ ନିଶ୍ଚୟ ଆହୁରି ବଢେଇଦବ। ଗୁରୁଦେବ, ତାହେଲେ ମୁଁ ଦକ୍ଷିଣା ପଠେଇଦେବି, ଆପଣ ଏଠାରୁ ବିଦାୟ ନିଅନ୍ତୁ।
ବିଦାୟ ନେଉଛି ଏବେ ମୁହିଁ ରେ, ବିଦାୟ ନେଉଛି ମୁହିଁ, ଅପେକ୍ଷା କରିଛି ଦକ୍ଷିଣା ପାଇଁ।
100 ସୂର୍ଯ୍ୟଙ୍କ ଭଳି ମହା ମହା ବିପଦ ମାଡ଼ି ଆସିଲେ ମଧ୍ୟ ମୋ ପଦଧୂଳି ବାଜିବା ମାତ୍ରେ ତୁମର ସମସ୍ତ ବିପଦ ଖଣ୍ଡନ ହେବ। କିନ୍ତୁ ଦକ୍ଷିଣାଟା ଠିକ ସମୟରେ ପହଞ୍ଚେଇ ଦବ।
ପଠେଇଦେବି ଗୁରୁଦେବ।
କାହା ପାଇଁ କାହିଁକି ମତେ ଅପହରଣ କରି ଆଣିଛ? ମତେ କାହିଁକି ଅପହରଣ କରି ଆଣିଛ? ମୁଁ ଜଣେ ବିଚାରପତି, ତମେ ମତେ ଅପହରଣ କରି ଆଣିଛ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଦଣ୍ଡ ପାଇବ ତମେ, ଦଣ୍ଡ ପାଇବ। ଗୁଡ଼ାଏ ଦଫା ଲାଗିବ, ଗୁଡ଼ାଏ ଦଫା ଲାଗିବ। ଦଫା ନମ୍ବର ମୁଁ ଆବେଗ ମନେ ପଡୁନି, ନ ପଡୁ, ତଥାପି ଗୁଡ଼ାଏ ଦଫା ଲାଗିବ ତମ ମନରେ। ତମେ ମତେ କାହିଁକି ଅପହରଣ କରି ଆଣିଛ? କାହିଁକି ଅପହରଣ କରି ଆଣିଛ? କାହା ପାଇଁ ମତେ ଅପହରଣ କରି ଆଣିଛ?
ମୋ ପାଇଁ ପ୍ରଣାମ ଗ୍ରହଣ କରନ୍ତୁ ମହାନୁଭବ।
ତମେ କାହା ପାଇଁ, କାହିଁକି, କୋଉ କାରଣ ପାଇଁ ମତେ ଅପହରଣ କରିଛ?
ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି? ମୁଁ ଗୋଟିଏ ଗୋଟିଏ କରି ସବୁ ଆପଣଙ୍କୁ ବୁଝେଇଦେବି।
ମୁଁ ଜଣେ ବିଚାରପତି, ତମେ ମତେ ଅପହରଣ କରି ଆଣିଛ, ଏଇଟା ଗୋଟେ ବଡ ଅପରାଧ। ଦଣ୍ଡ ପାଇବ ତମେ, ଦଣ୍ଡ ପାଇବ ତମେ।
ହଁ ମହାନୁଭବ, ଆପଣ ଯାହା ଦଣ୍ଡ ଦେବେ ଆମେ ମଥା ପାତି ସହିଯିବୁ। ଗୋଟେ ବିଶେଷ କାରଣ ପାଇଁ ଆପଣଙ୍କ ଏଠାକୁ ଅଣାଯାଇଛି। ସେ ବିଶେଷ ସମସ୍ୟାର ସମାଧାନ ହୋଇସାରିବା ପରେ ଆପଣଙ୍କୁ ନେଇ ପୁନର୍ବାର ଆପଣଙ୍କ ଜାଗାରେ ଛାଡ଼ି ଦିଆଯିବ।
ଶୁଣ, ତମେ ମତେ ଅପହରଣ କରି ଆଣିନ, ଗୁଡାଏ ବିପଦକୁ ଟାଣି ଆଣିଛ। ଦଣ୍ଡ ପାଇବ ତମେ, ଦଣ୍ଡ ପାଇବ।
ହଁ ମହାନୁଭବ, ଦଣ୍ଡ ଆମେ ନିଶ୍ଚୟ ପାଇବୁ, ହେଲେ ଆମ ସମସ୍ୟାର ସମାଧାନ ପରେ।
ତମେ ଜଣେ ଅପରିଣାମ ଦର୍ଶୀ, ତମର କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ତମେ ମତେ ଏଠିକି ଅପହରଣ କରି ଆଣିଛ।
ମୋ ପାଖରେ ବହୁତ ଟଙ୍କା ଅଛି, ମତେ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ଏକଦମ ସଟା। ତମ ପାଖରେ ଟଙ୍କା ପଇସା ଅଛି ବୋଲି ତମେ ଯାହା ଚାହିଁଲେ ତାହା କରିଦେବ। ମୋ ଭଳି ଜଣେ ବିଚାରପତିକୁ ତମେ ଅପହରଣ କରି ଆଣିବ? ଏତେ ସାହସ, ଏତେ ଗର୍ବ, ଏତେ ଅହଙ୍କାର ତମ।
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ମହୋଦୟ। କୋର୍ଟକୁ ଯାଇ ବିଚାର ଲଢି ରାୟ ପାଇବା ସମୟ ସାପେକ୍ଷ। ଏତେ ଲମ୍ବା ପ୍ରକ୍ରିୟାର ସମ୍ମୁଖୀନ ମୁଁ ହେଇପାରିବିନି। ତେଣୁ ମୋ କେସ୍ର ତୁରନ୍ତ ସମାଧାନ ପାଇଁ ମୁଁ ଆପଣଙ୍କ ଏଠାକୁ ନେଇ ଆସିଛି।
କାହାର ବ୍ୟକ୍ତିଗତ କକ୍ଷରେ ବିଚାର ପ୍ରକ୍ରିୟା କରାଯାଏନି ମିଷ୍ଟର।
ହେଇପାରିବ ମହାନୁଭବ, ଆପଣ ଚାହିଁଲେ ସବୁ କିଛି ହେଇପାରିବ।
ଫୁଲିଶନେସ୍। କଣ କହିବ ଏମାନଙ୍କୁ?
ମୋ ପାଖରେ ବହୁତ ଟଙ୍କା ଅଛି, ଏଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ହେ ମହାନୁଭବ, ଆମେ ଆପଣଙ୍କୁ ଆଣି ବହୁତ ବଡ ଭୁଲ କରିସାରିଛୁ। ଆପଣ ଯାହା ଦଣ୍ଡ ଦେବେ ଆମେ ସବୁ ମାନିବୁ, ହେଲେ ଆମ ସମସ୍ୟାର ସମାଧାନ ଟିକେ କରିଦିଅନ୍ତୁ ପ୍ଲିଜ ମହାନୁଭବ, ପ୍ଲିଜ।
ଓକେ ଓକେ, କୁହ କୁହ, କଣ ତମ ସମସ୍ୟା?
ମହାନୁଭବ, ମୋ ବୟସ 70 ବର୍ଷ।
ମାତ୍ର
ହଁ, ଆଉ ମୁଁ ବିବାହ କରିଛି ଜଣେ 17 ବର୍ଷର କନ୍ୟାକୁ।
ଅପରାଧୀ ତମେ, ଅପରାଧ କରୁଛ।
ହଁ ମହାନୁଭବ, ମୋ ସ୍ତ୍ରୀ ମତେ କହୁଥିଲେ ଅଳ୍ପ ବୟସର ଝିଅକୁ ବାହାଇଥିବା ଯୋଗୁଁ ପୋଲିସ ମତେ ବାନ୍ଧି ନବ, କୋର୍ଟରେ ବିଚାର ହବ, ତାପରେ ମତେ ଜେଲ ଦଣ୍ଡ ହେଇଯିବ। ଏତେ ଲମ୍ବା ପ୍ରକ୍ରିୟା ମୁଁ ସମ୍ମୁଖୀନ ହେଇପାରିବି ନାହିଁ। ତେଣୁ ଆପଣଙ୍କ ଏଠାକୁ ନେଇ ଆସିଛି ତୁରନ୍ତ ମୋ ସମସ୍ୟାର ସମାଧାନ କରିବା ପାଇଁ।
ଅସମ୍ଭବ, ଅସମ୍ଭବ। ନ୍ୟାୟିକ କାର୍ଯ୍ୟ ସମ୍ଭବ ନୁହଁ।
ମୋ ପାଖରେ ବହୁତ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ଏ ମିଷ୍ଟର, ତମେ Shut up, shut up, ଆଗକୁ ବଢନି।
ପାର୍ଡନ ମି ଜଜ ସାହେବ,
ନୋ, ନେଭର, କଦାପି ନୁହଁ।
ଥରେ କହିଛି ମୋ ପାଖରେ ବହୁତ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ଏ ମିଷ୍ଟର, ତମେ
Patient, ଏବଂ patient ଅଛି। Okay, no problem, no problem, no problem, no problem.
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
Okay, no problem, no problem. ଆଉ ଗୋଟେ ପେସେଣ୍ଟ ଅଛି, ଆଉ ଗୋଟେ ପେସେଣ୍ଟ ଅଛି।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, କଥା ଟିକେ ଶୁଣନ୍ତୁ। ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
Large number of patient waiting for me. ମୋର କେତେ କାମ ଅଛି, କେତେ ପେସେଣ୍ଟ ମୋ ଅପେକ୍ଷା କରିକି ବସିଛନ୍ତି। ମୋର ବହୁତ କାମ ଅଛି, ମୁଁ ଆସୁଛି, ଆସୁଛି।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। କୌଣସି ଲକ୍ଷଣ ନ ଦେଖି ଆପଣ ସେ ଇଞ୍ଜେକ୍ସନଟା ଦେଇଦେଲେ କାହିଁକି?
There you go. ମୋର ଟ୍ରିଟମେଣ୍ଟ ପ୍ରୋସେସ ହିଁ ସେଇଭଳିଆ। ନୋ ପ୍ରୋବ୍ଲେମ, କିଛି ଅସୁବିଧା ହବନି, ଖାଲି ଟିକେ ନିଦ ଆସିବ। ମୁଁ କେତେ ପେସେଣ୍ଟକୁ ଇଞ୍ଜେକ୍ସନ ଦେଇକି ଆସୁଛେ, ତାଙ୍କର ନିଦ କଟି ଯାଇଥିବ। ମୁଁ ଯାଉଛି, ତାଙ୍କର ଟ୍ରିଟମେଣ୍ଟ କରିକି ଆସିବି। ତାଙ୍କର ଟ୍ରିଟମେଣ୍ଟ କରିକି ଆସିଲା ବେଳକୁ ଏ ସାର୍ଙ୍କର ନିଦ ବାଜି ଯାଇଥିବ। ଆସିଲେ ମୁଁ ସାର୍ଙ୍କର ଟ୍ରିଟମେଣ୍ଟ କରିବି। ୟେସ୍, ଆଉଛି, ଆସୁଛି। ଓକେ, ବାଏ ବାଏ, ଆଉଛି, ଆଉଛି।
ହଁ, କିସ କିସ, ହାଉ ଷ୍ଟ୍ରେଞ୍ଜ, କି ଅଦ୍ଭୁତ ଡକ୍ଟର ଇଏ।
ମୁଁ ସେ କଥା ଭାବୁଛି ମହାଶୟ, ତେବେ ଆପଣ ତାଙ୍କୁ କାହିଁକି ଡାକିଥିଲେ? ଆପଣ କଣ ତାଙ୍କୁ ଆଗରୁ ଜାଣିଛନ୍ତି?
ମୋ ଠିକଣାରେ ଜଣେ ଡକ୍ଟରଙ୍କୁ ପଠାଇବା ପାଇଁ ମୁଁ ମୋ ବନ୍ଧୁକୁ କହିଥିଲି।
କିନ୍ତୁ କାହିଁକି ମହାଶୟ?
ଜଜ୍ ସାହେବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଏଇଟା ମୁଁ ପୂର୍ବରୁ ଜାଣିଥିଲି।
ଆପଣ ଜଣେ ଦୂରଦୃଷ୍ଟି ସମ୍ପନ୍ନ ମଣିଷ, ତେଣୁ।
ମୋ ପାଖରେ ପରା ବହୁତ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
Yes, madam. Oh, lady patient, lady ପେସେଣ୍ଟକୁ ବାହାର ଟ୍ରିଟମେଣ୍ଟ କରାଯିବନି, ବାହାର ଟ୍ରିଟମେଣ୍ଟ କରାଯିବନି। ଲେଡି ପେସେଣ୍ଟକୁ ଭିତରେ ଟ୍ରିଟମେଣ୍ଟ କରାଯିବ, ଏଇ ଟ୍ରିଟମେଣ୍ଟ ହବନି। ହଁ, ଘର ଭିତରେ ଟ୍ରିଟମେଣ୍ଟ କରାଯିବ, ଘର ଭିତରେ। ଇଞ୍ଜେକ୍ସନ ଦିଅ ମ୍ୟାଡାମ।
କିସ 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 କିସ।
ମୁଁ ଇଞ୍ଜେକ୍ସନ ଦେଇସାରିଛି। ଓକେ, ମୁଁ ଆସୁଛି। କେତେ ପେସେଣ୍ଟ ମୋର ଅପେକ୍ଷାରେ ଅଛନ୍ତି। ଆସୁଛି, ଓକେ, ଆସୁଛି।
ଓହୋ ମହାଶୟ, ଚାଲିଗଲେ।
ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଚାରପତି ମହୋଦୟ ନିଜ ଆସନ ଗ୍ରହଣ କରିସାରିଲେଣି। ଆଜି ଏଠି ବିଶ୍ୱ ବିଜୟୀ ବଳିୟାର ସିଂଙ୍କ ସହ ରଶ୍ମିତାଙ୍କ ବାହାଘର ସମ୍ମତ ନା ନୁହଁ, ସେ ଆଜି ଏଠି ବିଚାର ହେବ। ତ ମୁଁ ସର୍ବପ୍ରଥମେ ବିଶ୍ୱ ବିଜୟୀ ବଳିୟାର ସିଂଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ। ବିଶ୍ୱ ବିଜୟୀ ବଳିୟାର ସିଂ ହାଜିର ହୋ। ବିଶ୍ୱ ବିଜୟୀ ବଳିୟାର ସିଂ ହାଜିର ହୋ। ବିଶ୍ୱ ବିଜୟୀ ବଳିୟାର ସିଂ ହାଜିର ହୋ।
ପ୍ରଣାମ ମହାନୁଭବ।
ବିଶ୍ୱ ବିଜୟୀ ବଳିୟାର ସିଂ, ବିଶେଷ କରି ତୁମ ବାହାଘରର ବୈଧତା ସମ୍ପର୍କରେ ଏଠି ଆଲୋଚନା ଚାଲିଛି।
ଆଜ୍ଞା।
ତୁମ ସପକ୍ଷରେ ଯାହା କହିବାର ଅଛି ଏଠି ପ୍ରକାଶ କର।
ମହାନୁଭବ, ଭାରତ ସମ୍ବିଧାନ ସମସ୍ତଙ୍କୁ ବିବାହ କରିବା ପାଇଁ ଅଧିକାର ଦେଇଛି। ଆଉ ସେ ଅଧିକାର ବଳରେ ମୁଁ ମୋର ପ୍ରଥମ ଏବଂ ଦ୍ୱିତୀୟ ସ୍ତ୍ରୀର ବିୟୋଗ ପରେ ମୋର କେହି ଉତ୍ତରାଧିକାରୀ ନଥିବା ଯୋଗୁଁ ତୃତୀୟ ବିବାହ କରିବା ପାଇଁ ବାଧ୍ୟ ହୋଇଛି।
ତୁମେ ତାହେଲେ ତୁମ ଉତ୍ତରାଧିକାରୀ ଭାବରେ ଜଣେ ପୋଷ୍ୟପୁତ୍ର ଗ୍ରହଣ କରିପାରିଥାନ୍ତ, ଆଉ ତାହା ନ କରି ଏ ପରିଣତ ବୟସରେ ବାହା ହେବା ପାଇଁ କାହିଁକି ମନ ବଳାଇଲ?
ନିଜ ଔରସଜାତ ସନ୍ତାନଟିଏ ଚାହୁଁଛି ମହାନୁଭବ। ତା ଛଡ଼ା ମୋ ପାଖରେ ପରା ବହୁ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ବିଶ୍ୱବାବୁ, ବନ୍ଦ କର ତମର ପ୍ରଳାପ। ତୁମ ପାଖରେ ଟଙ୍କା ପଇସା ଅଛି ବୋଲି ତମେ ତମର ଔଦ୍ଧତ୍ୟ ପ୍ରକାଶ କରୁଛ, ଆଉ ଏହା ଶୁଣିଲେ ମତେ ଘରେ ତ୍ରାସ ସୃଷ୍ଟି ହଉଛି।
ମହାନୁଭବ, ଯାହା ସତ୍ୟ ତାହା ହିଁ ମୁଁ ଏଠି ପ୍ରକାଶ କରୁଛି, କୌଣସି ଔଦ୍ଧତ୍ୟ ନୁହେଁ। ତା ଛଡ଼ା ମୋ ପାଖରେ ବହୁ ଟଙ୍କା ଅଛି, ଏହା ମୋର ଔଦ୍ଧତ୍ୟ ନୁହେଁ, ସତ କଥା ପ୍ରକାଶ କରିବାର ଗୋଟେ ମାଧ୍ୟମ ମାତ୍ର। ତେଣୁ ତାକୁ ଆପଣ ପ୍ରତିବନ୍ଧକ ଲଗାନ୍ତୁ ନାହିଁ।
ଓକେ ଓକେ, ପ୍ରସିଡ୍।
ମହାନୁଭବ, ସାମାଜିକ ସୁରକ୍ଷା ଏବଂ ବଂଶ ରକ୍ଷା ପାଇଁ ବିବାହ ନିତାନ୍ତ ଆବଶ୍ୟକ ଅଟେ। ଆଉ ରହିଲା ବୟସର ତାରତମ୍ୟ, ମୋ ବୟସ ଅଧିକ ହେଲେ ମଧ୍ୟ ଶାରୀରିକ ଏବଂ ମାନସିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଇ ନିଅନ୍ତୁ ତାର ପ୍ରମାଣପତ୍ର।
ଏଠି ଉଲ୍ଲେଖ ରହିଛି ଯେ
ମୋ ଶରୀର ମଜବୁତ ରହିବା ସହ ମୋ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛନ୍ତି।
ଠିକ ଅଛି। ବର୍ତ୍ତମାନ ବିଶ୍ୱବାବୁଙ୍କ ସ୍ତ୍ରୀକୁ ଡକାଯିବ।
ବିଶ୍ୱବାବୁଙ୍କ ସ୍ତ୍ରୀ ହାଜିର ହୋ।
ଓଏ, ଏମିତି କଣ ଡାକୁଛ? ନାଁ ଧରି ଡାକ।
ଶ୍ରୀମତୀ ରଶ୍ମିତା ରାଣୀ ବଳିୟାର ସିଂ ହାଜିର ହୋ। ଶ୍ରୀମତୀ ରଶ୍ମିତା ରାଣୀ ବଳିୟାର ସିଂ ହାଜିର ହୋ। ଶ୍ରୀମତୀ ରଶ୍ମିତା ରାଣୀ ବଳିୟାର ସିଂ ହାଜିର ହୋ।
ପ୍ରଣାମ ମହାଶୟ।
ତମ ପରିଚୟ ପ୍ରଦାନ କର।
ମୁଁ ରଶ୍ମିତା ରାଣୀ,
କେବଳ ରଶ୍ମିତା ରାଣୀ?
ଶ୍ରୀମତୀ ରଶ୍ମିତା ରାଣୀ ବଳିୟାର।
ରଶ୍ମି ରାଣୀ, ତୁମେ ଜାଣିଛ, ତୁମ ବାହାଘରକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଶେଷ କରି ତୁମ ଅଭିଯୋଗ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ତାର ବିଚାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ତୁମ ସପକ୍ଷରେ ଯାହା କହିବାର ଅଛି ତାହା କହିଯାଅ।
Your honour, ଯଦିଓ ମୁଁ ବାହା ହେଇଛି,
ତୁମେ ଯୋଉ ଅଭିଯୋଗ ଆଣୁଛ ତାର ପ୍ରମାଣ ଦେଇପାରିବ?
Your Honor, ମୁଁ ମୋ ଅନୁଭବର କଥା କହୁଥିଲି, ଆଉ ମୋ ଅନୁଭବର କଥା କେବଳ ମୁଁ ଜାଣେ। ୟା ପାଇଁ ମୁଁ କି ପ୍ରକାର ପ୍ରମାଣ ଦେଇପାରିବି? Your Honor, ଜଣେ ଯୁବତୀ ଜଣେ ବୃଦ୍ଧକୁ ବିବାହ କଲେ କି ପ୍ରକାର ଅନୁଭବ ପାଇବ ତାହା ଆପଣ ଅନୁଭବ କରିପାରୁନାହାନ୍ତି। ଶିକ୍ଷା ଆଇନ ବଳରେ ମୁଁ ବର୍ତ୍ତମାନ କୌଣସି ମହାବିଦ୍ୟାଳୟରେ ପାଠ ପଢିବା କଥା, କିନ୍ତୁ ମୋ ବାପା ମାଙ୍କ ଦାରିଦ୍ର୍ୟ ଅବସ୍ଥା ଯୋଗୁଁ ମୁଁ ପାଠ ପଢିପାରିଲି ନାହିଁ। ମୋ ସାଙ୍ଗସାଥୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଛନ୍ତି, ହେଲେ ମୁଁ କି ଅପରାଧ କରିଥିଲି ଯେ ମୋର ଏଇ ପାଠପଢା ବୟସରେ ମୋ ଶାଶୁ ଘରେ ବୋହୂ ସାଜିଛି?
ପୁଣି କାନ୍ଦିଲ ନା? ମୋ ଅନୁରୋଧକୁ ତୁଚ୍ଛ ମନେ କରି ତମେ ପୁଣି କାନ୍ଦିଲ। ଏମିତି କହିଲେ ମୋ ବିଚାର ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହେବ ମ୍ୟାଡ଼ାମ।
ହେ ମହାନୁଭବ,
କାନ୍ଦନି ମ୍ୟାଡ଼ାମ, ଯାହା କହିବାର ଅଛି ଆସ୍ତେ ଆସ୍ତେ କହୁନାହାନ୍ତି।
ମହାନୁଭବ, ଆପଣ ଟିକେ ମୋ କଥା ଶୁଣିବା ହୁଅନ୍ତୁ। ମୋ ଶ୍ରୀମତୀଙ୍କ ପିତାମାତା ମାନେ ମୋ ଶାଶୁ ଶ୍ୱଶୁର ନିହାତି ଗରିବ ଶ୍ରେଣୀର ଅଟନ୍ତି। ତେଣୁ ମୋ ଶ୍ରୀମତୀକୁ ସେମାନେ ପାଠ ପଢେଇ ପାରିଲେ ନାହିଁ। ହେଲେ ମୁଁ ଆଜି ଏ କୋର୍ଟରେ ପ୍ରତିଶ୍ରୁତି ଦେଉଛି ଅନୁଭବ, ମୋ ଶ୍ରୀମତୀ ଯେତେ ପ୍ରକାର ପାଠ ପଢିବା ପାଇଁ ଚାହିଁବେ ମୁଁ ତାକୁ ସବୁ ପ୍ରକାର ପାଠ ପଢେଇବି। କାହିଁକି ନା ମୋ ପାଖରେ ପରା ବହୁତ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ଶୃଙ୍ଖଳା ଭଙ୍ଗ କଲେ ତୁମକୁ ଆରେଷ୍ଟ କରାଯିବ ବିଶ୍ୱରଞ୍ଜନ ବାବୁ।
ବିଶ୍ୱ ରଞ୍ଜନ ନୁହଁ ଆଜ୍ଞା, ବିଶ୍ୱ ବିଜୟୀ।
ବିଶ୍ୱ ବିଜୟୀ। ଓକେ ଓକେ, କୁହ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାନୁଭବ। ମୁଁ କହୁଥିଲି ଆମ ଶ୍ରୀମତୀଙ୍କ ଦାରିଦ୍ର୍ୟ କଥା। ତାଙ୍କ ଘର ଦାରିଦ୍ର୍ୟ ଆଉ ଆମ ଘର ପ୍ରାଚୁର୍ଯ୍ୟ। ଆମ ଘରେ ଚଳିବାରେ ତାଙ୍କର କିଛି ବି ଅସୁବିଧା ହେବ ନାହିଁ। ପଛ କଥାକୁ ଭୁଲି ନୂଆ ଜୀବନ ଟିକେ ଆରମ୍ଭ କରନ୍ତୁ।
Your Honor, ଆମ ଦୁହିଁଙ୍କ ବୟସର ତାରତମ୍ୟ ଅଧିକ ଥିବା ଲାଗି ମାନସିକ ସାମଞ୍ଜସ୍ୟ ରହୁନାହିଁ। I mean, ଆମର କେମିଷ୍ଟ୍ରି ଜମା ମ୍ୟାଚ୍ କରୁନି।
କିସ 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 ମହାନୁଭବ, ଶାରୀରିକ ଏବଂ ମାନସିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପ୍ରମାଣ ଆପଣଙ୍କୁ ଦେଇଛି। ଆମର କେମିଷ୍ଟ୍ରିଟା ସିନା ମ୍ୟାଚ୍ କରୁନି, ବାୟୋଲୋଜିଟା ନିଶ୍ଚୟ ମ୍ୟାଚ୍ କରିବ ନା। ଆଉ ଆଫ୍ଟର ମୁଁ ତୁରନ୍ତ ଗୋଟେ ଉତ୍ତରାଧିକାରୀ ଚାହୁଁଛି।
ଆମ ଦୁହିଁଙ୍କ ବୟସର ତାରତମ୍ୟ ଅଧିକ ଥିବା କାରଣରୁ ମାନସିକ, ସାମାଜିକ, ଶାରୀରିକ ଓ ଅର୍ଥନୈତିକ ଭାବେ ବହୁତ ବିଫଳ ଦେଖାଯିବ, ଆଉ ବିଶେଷ ଭାବେ ଏଥିରେ ମୁଁ ହିଁ ପ୍ରଭାବିତ ହେବି।
ହେ ମହାନୁଭବ, ମୋ ପାଖରେ ପୁରା ବହୁତ ଟଙ୍କା ଅଛି, ଅତଏବ ମୁଁ ଯାହା ଚାହିଁବି ସେଇଆ ହିଁ କରିବି। ଆଉ ସେ ଟଙ୍କା ବଳରେ ମୁଁ ମୋ ଶ୍ରୀମତୀଙ୍କ ସବୁ ମନବାଞ୍ଛାକୁ ପୂରଣ କରିଦେବି।
ମୋ ପାଖରେ ବହୁତ ଟଙ୍କା ଅଛି। ଏ ବାକ୍ୟଟା ବାରମ୍ବାର ରିପିଟ୍ କରନି। ଏ ବାକ୍ୟଟା ଶୁଣିଲେ ମୋ ଦେହରେ କ୍ରୋଧ ସୃଷ୍ଟି ହଉଛି ବିଶ୍ୱରଞ୍ଜନ। ଦୟାକରି ଏ ବାକ୍ୟଟା ରିପିଟ୍ କରନି।
ହେ ମହାନୁଭବ, ଆପଣ ଏମିତି କ୍ରୋଧିତ ହୁଅନ୍ତୁ ନାହିଁ। ମୋ ପାଖରେ ବହୁତ ଟଙ୍କା ଅଛି, ଏଇଟା କହିବା ମୋର ଗୋଟେ ଅଭ୍ୟାସ ହେଇଗଲା। ଆଉ କୋର୍ଟକୁ ମୁଁ ଜଣାଇ ଦେବାକୁ ଚାହେଁ ଯେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ମୁଁ ଏ ବାକ୍ୟଟା ପ୍ରୟୋଗ କରୁନାହିଁ। ତେଣୁ ମୋତେ ଏ ବାକ୍ୟଟା ପ୍ରୟୋଗ କରିବା ପାଇଁ ଅନୁମତି ଦିଆଯାଉ।
Okay okay, proceed please.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାନୁଭବ। ହଁ ମହାନୁଭବ, ମୁଁ କହୁଥିଲି ଆମ ଶ୍ରୀମତୀ ଯେଉଁ ଶାରୀରିକ, ମାନସିକ, ସାମାଜିକ ଏବଂ ଅର୍ଥନୈତିକ କଥା ଗୁଡାକ କହୁଥିଲେ, ତାହା ଆମ ପରିବାରରେ କିଛି ମାତ୍ରାରେ ବି ପ୍ରଭାବିତ କରିବ ନାହିଁ। କାହିଁକି ନା ମୋ ପାଖରେ ପରା ବହୁତ ଟଙ୍କା ଅଛି, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ପୁଣି ସେ ବାକ୍ୟଟା ବ୍ୟବହାର କଲ ନା ବିଶୁ ବାବୁ? ସେ ବାକ୍ୟଟା ଶୁଣିଲେ ମତେ କଷ୍ଟ ହଉଛି।
ଦୟାକରି ଆପଣ ଆଉ କ୍ରୋଧିତ ହୁଅନ୍ତୁ ନାହିଁ ମହାନୁଭବ।
ଠିକ ଅଛି, ଠିକ ଅଛି। ଶ୍ରୀମତୀ ରଶ୍ମି ଦେବୀ, ତୁମର ସମସ୍ତ ଅଭିଯୋଗକୁ ତୁମ ସ୍ୱାମୀ ବିଶ୍ୱ
ସାହାଯ୍ୟ ଆଉ ତା ବଦଳରେ ରଶ୍ମି ଦେବୀଙ୍କୁ ପାଇଛି ଏକ ଧର୍ମପତ୍ନୀ ରୂପେ। ଅନେକ ଟଙ୍କା ପଇସା ଖର୍ଚ୍ଚ ସବୁ ହେଲା, ହେଲେ ଏପର୍ଯ୍ୟନ୍ତ ମୋର ମିଳନଟା ହେଇପାରିଲା ନାହିଁ।
ଏପରି ଏକ ମାମଲା ମୋ କୋର୍ଟକୁ କେବେ ଆସିନଥିଲା। ଏଇଟା ଗୋଟେ ମୋ ପାଇଁ ନୂଆ ଅନୁଭୂତି। ଦେଖାଯାଉ କଣ ହଉଛି।
ମୁଁ ଏଠି ଯାହା ସବୁ ଅଭିଯୋଗ ଆଣିଲି ସବୁ ଖାରଜ କରିଦିଆଗଲା। ତେବେ ଆଉ ଗୋଟିଏ ତଥ୍ୟ ମୁଁ ଏଠାରେ ପ୍ରକାଶ କରିବି। ମନସ୍ତତ୍ତ୍ୱବିତ୍ ମାନେ କୁହନ୍ତି, ସ୍ୱାମୀ ସ୍ତ୍ରୀଙ୍କ ବୟସର ତାରତମ୍ୟ ଅଧିକ ରହିଲେ ମାନସିକ ଅବସାଦ ବଢିପାରେ, ଆଉ ଏପରି ସ୍ଥଳେ ସ୍ୱାମୀ କିମ୍ବା ସ୍ତ୍ରୀର ମୃତ୍ୟୁ ମଧ୍ୟ ହୋଇପାରେ।
ମହାନୁଭବ, ମୋ ସ୍ତ୍ରୀ ଯଥାର୍ଥରେ କହିଗଲେ, ମାନସିକ ଅବସାଦ ବଢିଲେ ମୃତ୍ୟୁ ହୋଇପାରେ, ନ ହୋଇପାରେ ମଧ୍ୟ। ତେଣୁ ମାନସିକ ଅବସାଦର କାରଣ ଗୁଡ଼ିକ ଖୋଜି ଆମେ ଯଦି ବର୍ତ୍ତମାନ ଠାରୁ ଚିକିତ୍ସା କରିଦେବା, ତାହେଲେ ସବୁକିଛି ଠିକଠାକ ହେଇଯିବ।
ସବୁ କିଛି ଠିକ।
ଆଜ୍ଞା।
ଏ ଯୁକ୍ତିକୁ କୋର୍ଟ ଗ୍ରହଣ କରୁଅଛି। କଣ ହଉଛି ଏସବୁ?
ବିଶ୍ୱର ଗୁରୁ ଅଟଇ ମୁହିଁ, ମୋର ନାମ ବିଦ୍ୟାଧର ଅଟଇ। ବିଶ୍ୱର ଗୁରୁ ଅଟଇ ମୁହିଁ, ମୋର ନାମ ବିଦ୍ୟାଧର ଅଟଇ। ବିଶ୍ୱର ଗୁରୁ ଅଟଇ ମୁହିଁ। ବିଶ୍ୱକୁ ଜିତାଇବା ପାଇଁ ଅନେକ ବାଟରୁ ଆସିଛି ଧାଇଁ। ଆହେ ବିଶ୍ୱକୁ ଜିତାଇବା ପାଇଁ ଅନେକ ବାଟରୁ ଆସିଛି ଧାଇଁ। କଳେ ବଳେ ତାକୁ ଦେବି ଜିତାଇ, ଦେଖ ମୋର ଭଉଣୀ ଭାଇ। ଦେବି ଜିତାଇ ହେ ଦେବି ଜିତାଇ, ଶୁଣ ମୋର ଭଉଣୀ ଭାଇ।
କଣ ହଉଛି ଏସବୁ? ଏମିତି କଣ କରୁଛ କାର୍ଯ୍ୟଲିଖନ ମାଧ୍ୟମରେ?
ଏ ମହାନୁଭବ, କଥା କହିବା ଶୈଳୀ ହେଉଛି ତାଙ୍କର ସେମିତି, ତେଣୁ ତାକୁ ସେମିତି କହିବା ପାଇଁ ଅନୁମତି ଦିଆଯାଉ।
ଓକେ ଓକେ, ଅନୁମତି ଦିଆଗଲା।
ଶୁଣନ୍ତୁ ହେ ବିଚାରପତି, ଏହି ବାହାଘରେ ମୋର ସମ୍ମତି। ଶୁଣନ୍ତୁ ହେ ବିଚାରପତି, ତାଙ୍କ ଦାମ୍ପତ୍ୟ ଜୀବନ ସଫଳ ଅତି। ଶୁଣନ୍ତୁ ହେ ବିଚାରପତି। ପୁଅ ନାମ ବିଶ୍ୱବିହାରୀକୁ ଝିଅ ନା ରଶ୍ମିତା ରାଣୀ। ଆଜ୍ଞା, ପୁଅ ନାମ ବିଶ୍ୱବିହାରୀକୁ ଝିଅ ନା ରଶ୍ମିତା ରାଣୀ। ମିତ୍ରା ଷଢ଼ଷ୍ଟକ ଜଗତ ସେହି ସଫଳ ଜୀବନ ଅଟଇ। ମିତ୍ରା ଷଢ଼ଷ୍ଟକ ଜଗତ ସେହି ସଫଳ ଜୀବନ ଅଟଇ।
ସମସ୍ୟା ସେଠି ନାହିଁ ମହାଶୟା, ସମସ୍ୟା ବୟସର ତାରତମ୍ୟ ପାଇଁ, ଶାରୀରିକ କିମ୍ବା ମାନସିକ କାରଣ ପାଇଁ ନୁହଁ।
ଆଉ ଓହୋ
ତା ଛଡା ଆଇନଗତ ଦୃଷ୍ଟିକୋଣରୁ ମଧ୍ୟ ଏ ବାହାଘର ଯୋଗ୍ୟ ନୁହଁ।
ଆଜ୍ଞା, ଇତିହାସ ପୁରାଣ ବହି ଯେତେ ଦେବତାକୁ ଓଲଟାଇ। ଇତିହାସ ପୁରାଣ ବହି ଅନେକ ପ୍ରମାଣ ଯିବ ହେ ପାଇ। ଇତିହାସ ପୁରାଣ ବହି। ଆରେ ବିଗତ ଦିନରୁ ଏହି କଥା ଚାଲୁ ଆସୁଥାଏ ପ୍ରଥା। ଆଜ୍ଞା, ବିଗତ ଦିନରୁ ଏହି କଥା ଚାଲୁ ଆସୁଥାଏ ପ୍ରଥା। ଆଜି ବିରୋଧ କରୁଛ କାହିଁ ପାଇଁ, ସଫଳ ଜୀବନ ଅଟଇ। ଆଜି ବିରୋଧ କରୁଛ କାହିଁ ପାଇଁ, ସଫଳ ଜୀବନ ଅଟଇ।
ପରା ମୋ ସ୍ତ୍ରୀ, ବ୍ୟୁଟିଫୁଲ, ଏକ୍ସିଲେଣ୍ଟ, ମାଇଣ୍ଡ ବ୍ଲୋଇଂ।
ଦେଖନ୍ତୁ ଦେଖନ୍ତୁ ବିଶ୍ୱବାବୁ, ପୁରୁଷ ପ୍ରଧାନ ସମାଜରେ ତାଙ୍କ ଭଳି ସ୍ତ୍ରୀ ମାନେ ଉଚିତ ସମ୍ମାନ ପାଇପାରୁନାହାନ୍ତି ବୋଲି ସେ କଥାଟା କହିଲେ। ଆଉ ସେଇ କଥାକୁ ଆକ୍ଷେପ କରି ଆପଣ ସେ କଥା ଏଗ୍ନୋର କରୁନାହାନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ପୂର୍ବରୁ କହିଛି ଆଉ ଏବେ ମଧ୍ୟ କହୁଛି, ମୁଁ କେବଳ ତାଙ୍କ କହିବା ଶୈଳୀକୁ ପ୍ରଶଂସା କରୁଛି, ହେଲେ ତାଙ୍କ ଅଭିଯୋଗକୁ ନୁହଁ।
ନାରୀ ସଶକ୍ତିକରଣର ବାନା ଉଡ଼ଇ ସେ ଫର ଫର, ନାରୀ ସଶକ୍ତିକରଣର ପୁଅ ଝିଅ ମଧ୍ୟେ ନାହିଁ ଅନ୍ତର, ନାରୀ ସଶକ୍ତିକରଣର। ମୋ ବିଶ୍ୱବିହାରୀଙ୍କର ଦୋଷ କିଛି ନ ଧର ଆଜ୍ଞା, ମୋ ବିଶ୍ୱବିହାରୀଙ୍କର ଦୋଷ କିଛି ନ ଧର। ଏହି ବିବାହ ପ୍ରସ୍ତାବ ସ୍ୱୀକାର କର, ନାରୀ ସଶକ୍ତିକରଣର। ଏହି ବିବାହ ପ୍ରସ୍ତାବ ସ୍ୱୀକାର କର, ନାରୀ ସଶକ୍ତିକରଣର।
मेरे सपनों की रानी कब आएगी तू, आई रुत मस्तानी कब आएगी तू, बीती जाए जिंदगानी कब आएगी तू, चलिया तू चलिया।
Your Honor, ଏ ବାହାଘରକୁ ସ୍ୱୀକୃତି ନ ଦିଆଯାଉ your honour.
ତମେ କିଏ? ଏ ବାହାଘରକୁ ସ୍ୱୀକୃତି କାହିଁକି ନ ଦିଆଯିବ?
ମୋ ନାଁ ରାଜଶେଖର। ଏ ପରିବାର ଯୋଉ ଝିଅଟି ବାହା ହେଇଛି, ସେ ପ୍ରକୃତରେ ବାହା ହେଇନି your honour. ତାକୁ ଜୋର ଜବରଦସ୍ତ ବିଶ୍ୱବାବୁ ବାହା ହେଇ ଘରକୁ ଆଣିଛନ୍ତି। ରଶ୍ମିର ବାପା ମାକୁ ଟଙ୍କା ପଇସାର ଲୋଭ ଦେଖେଇ ତା ସହ ମିଛି ମିଛିକା ବାହାଘର ହେଇଛି। ତେଣୁ ମୁଁ ଆପଣଙ୍କୁ ଦାବି କରୁଛି, ଏ ବାହାଘରକୁ ରଦ୍ଦ କରାଯାଉ।
ଏ ବାହାଘରକୁ ରଦ୍ଦ କାହିଁ କରାଯିବ? ତା ଛଡ଼ା ଏ ବାହାଘର ସହିତ ତମର କଣ ସମ୍ପର୍କ?
Your honour, ମୁଁ ରଶ୍ମିର ପ୍ରେମିକ। ଦୀର୍ଘ 2 ବର୍ଷ ହେଲା ମୁଁ ରଶ୍ମିକୁ ଭଲ ପାଇ ଆସୁଛି, ଆଉ ତାକୁ 18 ବର୍ଷ ହେଇନି ବୋଲି ଆମ ବାହାଘର ହେଇପାରୁନଥିଲା। କିନ୍ତୁ ବିଶ୍ୱବିହାରୀ ବାବୁ ଟଙ୍କା ପଇସା ଖର୍ଚ୍ଚ କରି ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଛନ୍ତି your honour. ଏଣୁ ମୁଁ ପ୍ରାର୍ଥନା କରୁଛି your honour, ମୋ ପ୍ରେମକୁ ମୋତେ ଫେରେଇ ଦିଆଯାଉ।
ହେ ମହାନୁଭବ, ରଶ୍ମିତା ରାଣୀ ହେଉଛନ୍ତି ମୋ ବିବାହିତ ସ୍ତ୍ରୀ। ବେଦୀରେ ବସି ବ୍ରାହ୍ମଣ ମାନଙ୍କର ମନ୍ତ୍ର ଉଚ୍ଚାରଣ ମୂଳକ ହିନ୍ଦୁ ରୀତିନୀତିରେ ମୁଁ ବିବାହ କରିଛି। କେହି ଜଣେ ଆସି କହିବ ମୁଁ ତାଙ୍କୁ ଭଲ ପାଉଛି, ମତେ ଫେରେଇ ଦିଅ, ମୁଁ କଣ ଫେରେଇ ଦେବି ମହାନୁଭବ?
ମୁଁ ମିଛ କହୁନି your honour. ଦୀର୍ଘ 2 ବର୍ଷ ହେଲା ମୁଁ ରଶ୍ମିକୁ ଭଲ ପାଇ ଆସୁଛି। ଏକଥା ଆମ ଉଭୟ ପରିବାର ମଧ୍ୟ ଜାଣନ୍ତି। ଆପଣ ଚାହିଁଲେ ସେମାନଙ୍କୁ ବି ସାମନା କରିପାରନ୍ତି। ତା ଛଡ଼ା ନିଜେ ରଶ୍ମି ରାଣୀ ଏଠି ଉପସ୍ଥିତ ଅଛନ୍ତି, ଆପଣ ତାଙ୍କୁ ପଚାରି ବୁଝନ୍ତୁ। ଆଉ ସେ ଯଦି ମନା କରିଦେବେ ସେ ମୋତେ ଭଲ ପାଉନାହାନ୍ତି ବୋଲି, ମୁଁ ସିଧାସଳଖ ଏଠୁ ଚାଲିଯିବି your honour.
Rashmi ଦେବୀ, ସେ ଯୁବକ ଜଣକ ଯାହା କହୁଛନ୍ତି ତା କଣ ସବୁ ସତ?
Yes, Your Honor. ମୁଁ 2 ବର୍ଷ ହେଲା ତାଙ୍କୁ ଭଲ ପାଉଛି। ଆମେ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ମୋ ବୟସ 18 ବର୍ଷ ହେଇନାହିଁ ବୋଲି ଆମେ ବିବାହ କରିପାରିଲୁ ନାହିଁ। ସେ ଯାହା କହୁଛନ୍ତି ସବୁ ସତ।
କିଏ ଯାହା ତୁମେ କଣ କହୁଛ ବିଶ୍ୱ? କଣ
ରଶ୍ମିତା ରାଣୀ ହେଉଛନ୍ତି ମୋ ବିବାହିତା ସ୍ତ୍ରୀ, ସେ କେବଳ ମୋର, ଆଉ କାହାର ହୋଇପାରିବେ ନାହିଁ। ବାସ୍।
ମୁଁ ଆପଣଙ୍କୁ କଣ କରିଛି ବିଶ୍ୱବାବୁ? ମୁଁ ରଶ୍ମିକୁ ଏବେ ମଧ୍ୟ ଭଲ ପାଉଛି। ଆପଣ ମୋ ଜେଜେବାପା ବୟସର। ମୋ ଅନୁରୋଧ ରକ୍ଷା କରି ରଶ୍ମିକୁ ମୋତେ ଫେରାଇ ଦିଅନ୍ତୁ। ଆମେ ଦୁଇ ଜଣ ବାହା ହେଇ ଖୁସିରେ ସଂସାର କରିବୁ।
କିସ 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 ଧୀରେ ବାପା, ତୋତେ ଖୁସି ଦେବା ପାଇଁ ମୁଁ ମୋର ଖୁସିକୁ ଜଳାଞ୍ଜଳି ଦେଇଦେବି? ହେ ବାପା, ଅନେକ ଟଙ୍କା ପଇସା ଖର୍ଚ୍ଚ କଲି, ବାହାଘର ହେଲା, ହେଲେ ଏବେ ପର୍ଯ୍ୟନ୍ତ ମୋ ଜୀବନକୁ ଖୁସି ଆସିପାରିଲା ନାହିଁ। ଆଉ ତୁ କହୁଛୁ ତୋ ସଂସାରକୁ ଖୁସି ଭରି ଦେଇ ମୋ ସଂସାରର କଣ ମାଟି କରିଦେବି?
ଚାଲ ଚାଲ ଏଠୁ, ଚାଲ କହୁଛି, ଚାଲ।
ସାର୍ ଯାହା କହୁଛନ୍ତି ସବୁ ସତ। ଦୟାକରି ଆମକୁ ଗୋଟିଏ ସୁଯୋଗ ଦିଅନ୍ତୁ।
ଚୁପ। ପାଖ ଘରେ ପୁଣି ମିରିଗ ନାଟ ଲଗେଇଛି।
କଅଁଳ ବୟସର ଦୁଇଟି ପିଲା ଆମେ, ଆମଠାରୁ ଆପଣ ବହୁତ ବଡ଼। ଅନୁରୋଧ ରକ୍ଷା କରି ଥରଟେ ଆମ ସୁନାର ସୁଯୋଗ, ଥରଟେ ଆମର ସୁଯୋଗ ଦିଅନ୍ତୁ ସାର୍।
କିସ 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 କିସ? ରେ ବାପା, ମୁଁ ନିଜେ ସୁଖରେ ସଂସାର କରିବା ପାଇଁ ଅନେକ ଟଙ୍କା ପଇସା ଖର୍ଚ୍ଚ କଲି। ବହୁ ଆଡ଼ମ୍ବରେ ମୋର ବାହାଘର ହେଲା, ହେଲେ ଏପର୍ଯ୍ୟନ୍ତ ଆମର ମିଳନଟା ହେଇପାରିଲା ନାହିଁ। ତୋତେ ଖୁସି ଦେବା ପାଇଁ ମୁଁ ମୋ ଖୁସିକୁ କଣ ଜଳାଞ୍ଜଳି ଦେଇଦେବି? ବାହାର ବାହାର ମୋ ଘରୁ, ଆରେ ବାହାର କହୁଛି।
ମୁଁ ତ ଆପଣଙ୍କୁ ହାତ ଯୋଡୁଛି, ମତେ ବିବାହ ବନ୍ଧନରୁ ମୁକ୍ତ କରିଦିଅନ୍ତୁ।
କିସ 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 କିସ? ବନ୍ଧନ ମୁକ୍ତ କରିଦେବି? ଅନେକ ଟଙ୍କା ପଇସା ଖର୍ଚ୍ଚ କଲି, ବାହାଘର ହେଲା, ହେଲେ ଏପର୍ଯ୍ୟନ୍ତ ଆମର ମିଳନ ହେଇପାରିଲା ନାହିଁ। ଅଳ୍ପ ବୟସ କହି ମତେ ଆଇନର ଧମକ ଦେଖାଇ ଏ ବାହାଘର ସମ୍ଭବ ନୁହଁ ବୋଲି କହିଲେ। ତାପରେ ମୁଁ ସରକାରୀ କୋର୍ଟକୁ ନ ଯାଇ ଜଜ ସାହେବକୁ କିଡନାପ କରି ନେଇ ଆସି ଘରେ ମୋର କୋର୍ଟ ଚଲେଇଥିଲି। ଅନେକ ଟଙ୍କା ପଇସା ଖର୍ଚ୍ଚ କଲି। ଜଜ ସାହେବ ମଧ୍ୟ ମତେ ଅନେକ ଆର୍ଥିକ ଦଣ୍ଡରେ ଦଣ୍ଡିତ କଲେନି। ହେଲେ ଏପର୍ଯ୍ୟନ୍ତ ମୋର ମିଳନ ବି ହେଇପାରିଲା ନାହିଁ। ଜଜ ସାହେବ, ଜଜ ସାହେବ, ଆପଣଙ୍କ ବିଚାର ପ୍ରକ୍ରିୟା ବାଟ ହୁଡ଼ି ଅନ୍ୟ ବାଟକୁ ଚାଲିଗଲାଣି। ଦୟାକରି ଠିକ ଠାକ ରାସ୍ତାକୁ ଆଣନ୍ତୁ।
Order, order. ବିଶ୍ୱବାବୁଙ୍କ ବୟାନ ପରେ ତୁମେ କଣ ନିଷ୍ପତ୍ତି ନେଉଛ ରାଜଶେଖର ବାବୁ?
ରଶ୍ମିକୁ ବାହାର ନେଇ ପାରିଲେ ମୁଁ ଏଠି ଆତ୍ମହତ୍ୟା କରିବି ଅନର।
ମୁଁ ମଧ୍ୟ ଏଠାରେ ଆତ୍ମହତ୍ୟା କରିବି।
କିସ କିସ? କଣ ବୟସ, ଅନଭିଜ୍ଞ ମନୁଷ୍ୟ, ତେଣୁ ସେମାନେ ମତେ ଆତ୍ମହତ୍ୟାର ଧମକ ଦେଉଛନ୍ତି ମହାନୁଭବ।
ନା, ଧମକ ନୁହେଁ, ଆମେ ସତକୁ ସତ ଏଠି ଆତ୍ମହତ୍ୟା କରିବୁ। ଆମେ ଯେତେବେଳେ ସୁନାର ସଂସାର କରିପାରିଲୁନୁ, ଆପଣଙ୍କୁ ମଧ୍ୟ ଖୁସିରେ ସଂସାର କରିବାକୁ ଦେବୁନୁ।
ଆମେ ଏଠାରେ କୌଣସି ଅଭିନୟ କରୁନୁ। ଆମେ ନିଶ୍ଚୟ ଏଠାରେ ଆତ୍ମହତ୍ୟା କରିବୁ।
ବିଶ୍ୱବାବୁ, ସେମାନେ ଆତ୍ମହତ୍ୟାର ଧମକ ଦଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯଦି ସତକୁ ସତ ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ତମେ ହରଡ଼ଘଣାରେ ପଡ଼ିବ।
କିସ?
ସାବଧାନ।
ଆପଣଙ୍କୁ ବର୍ତ୍ତମାନ 5 ମିନିଟ୍ ସମୟ ଦିଆଗଲା। ଏହି ସମୟ ଭିତରେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାନ୍ତୁ ବିଶ୍ୱବାବୁ।
ଜଲ୍ଦି ନିଷ୍ପତ୍ତି ନିଅନ୍ତୁ ନାହିଁ, ମୁଁ ସବୁ ଡକୁମେଣ୍ଟ ନେଇକି ଆସିছে, ମୁଁ ସବୁ ଡକୁମେଣ୍ଟ। ଆରେ ଆରେ ଆରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଏ ଦୌଡ଼ ଦୌଡ଼ ଭିତରକୁ ପଳାଇଗଲେ ବିଶ୍ୱରଞ୍ଜନ ବାବୁ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କର ଫ୍ରେଣ୍ଡ ମିଷ୍ଟର ସୀମାଚଳ ଗୌଡ଼ ଆପଣଙ୍କର ନାଁରେ ଗୋଟିଏ ସାର୍ଟିଫିକେଟ ବନେଇକି ଦେଇଛନ୍ତି। ଏଇ ସାର୍ଟିଫିକେଟରେ ଆପଣଙ୍କର ଏଜ୍ 70 ବଦଳରେ 40 କରାଯାଇଛି।
କିସ?
ଆଉ ମ୍ୟାଡମ, ୟେସ୍, ଆଉ ମ୍ୟାଡମଙ୍କର 17 ବଦଳରେ 30 କରାଯାଇଛି।
70ରୁ 40? କିସ କିସ?
30, ୟେସ୍।
17ରୁ 30?
ଆପଣଙ୍କର କିଛି ଅସୁବିଧା ନାହିଁ, ଏକଦମ ଫିଟ୍, ଏକଦମ ଫିଟ୍।
ତାଇ ଆଉ ହବନି, ମୁଁ ଜାଣେ।
ଏଇ ଦେଖୁନାହାନ୍ତି, ଏଇ ସାର୍ଟିଫିକେଟଟା ମୁଁ ନେଇକି ଆସିଛି। ଦେଖନ୍ତୁ ଦେଖନ୍ତୁ।
ଏ ଭିତରେ ଆପଣଙ୍କ 5 ମିନିଟ୍ ଅତିକ୍ରମ ହେଇସାରିଛି। ବିଶ୍ୱବାବୁ, ଆପଣ ଯଦି ଆପଣଙ୍କ ଜିଦ୍ରେ ଅଟଳ, ତାହେଲେ ଆମେ ମଧ୍ୟ ଏଠି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ଆତ୍ମହତ୍ୟା, I mean suicide. ଜଣେ ଡକ୍ଟରଙ୍କ ସାମ୍ନାରେ
You sir.
ବିବାହ ବନ୍ଧନରୁ ମତେ ମୁକ୍ତ କରିଦେଲ?
ପୁରା ମୁକ୍ତ କରିଦେଲି। ତମେ ଖୁସି ମନରେ ରାଜଶେଖର ସହ ଯାଇପାର।
ହଁ, ତମେ ସତ କହୁଛ? ହଉ, ମୁଁ ତମକୁ ମୋ ସହିତ ନେଇପାରିବିନି। ଆମ ବାହାଘର ହେଇପାରିବନି। ଅନେକ ଦିନ ତଳୁ ମୁଁ ଗୋଟେ ସମସ୍ୟାରେ ଗତି କରୁଥିଲି, ଆଉ ଆଜି ସେ ସମସ୍ୟାଟି ତୁଟି ଯାଇଛି। ମତେ ଶୀଘ୍ର ବିଦାୟ ଦିଅ, ମତେ କ୍ଷମା କର ରଶ୍ମି।
କିସ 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 ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା क्या ना कहने काम। ମୋ ପାଖରେ ବହୁତ ଟଙ୍କା ଅଛି।